କୁଟ ନାଦି ନାଦି କୁଟ ଯେମିତି ପୁରା ଛେଚରା ଉଡ଼ିଯିବ ପିଆଜଟା। ଏ ହାଣ୍ଡି ବସା, ହାଣ୍ଡି ବସା। ଟମାଟୋଟା ଭଲ ହେଇଛି ପୁରା। ଗ୍ୟାସ୍ ବସିଲା, ହାଣ୍ଡି ଗରମ ହେଲା। ହାଣ୍ଡି ନାଇଁ, ଗରମ ତ ହେଇନି। ଆଜିଲୋ ମାଛ ପୁରା ରେଡ଼ି। ପ୍ୟାଣ୍ଟ ସାର୍ଟ ଭିତରେ ଗୋଟେ ଲୁଙ୍ଗିଣେ ମାଗିଦେ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଟିକେ ଆ। ହଁ, ରୋଷେଇଆ ବାବୁ, ଆଜି ରୋଷେଇ କରିବୁ ନା ତୁଇ? ସବୁ ହଁ ଚିରିକି ସଫା, ପୁରା ଭିତରେ ସଫା କର। ହଁ, ଆକୁ ଟୋଟାଲ ହଁ ରଖିଦା, ଅଣ୍ଡା ଅଲଗା ରଖେ, ଭାଜିବୁ ବୋଇଲେ। ହଁ, ଅଣ୍ଡା ବରକା, କିନ୍ତୁ ମାଛ ସଫା ହେବା ଦରକାର।
ମାଛରେ ଅଣ୍ଡା।
ନହେଲେ ମାଛ ପୁଡ଼େଇବୁ କେମିତି, ପତ୍ର ପୋଡ଼ା କରିବୁ କେମିତି?
ଛାଡ଼ି।
ନାଇଁ, ଟୋଟାଲ ସଫା କର। ଇଏ ପୁରୁଣା ଇଏରେ ରହିଯାଇଛୁ ଆର୍ ପୁରା ଚିରିକି, ହଁ, ଗାର ଗାର ମାରିକି ତାପରେ ଯାଇକି କରାହେବା। ଅଦା ରସୁଣ କୁଟା ରେଡ଼ି ହେଇଗଲା। ଓକେ, ମାଛ ପୁରା ଚିରିକି ତାକୁ ଉପରେ ଗାର ଗାର ପକା, ଯେମିତି ଭେଦବା ମାଛ, ଯେମିତି ପତ୍ର ପୁଡ଼େଇଲେ କେମିତି ଭେଦବା ଯାର ହେନ୍ତା ଲାଗ। ଇ ବି ଜିଲୁ ନାଇଁ ଜାଣବାର, ରୋଷେଇ କରି ଯାଉଛୁ କିଛି। ହେ ବୋ। ତୁଇ ଜାଣବା କଥା, ପତ୍ର ପୋଡ଼ା ହେଲେ ଭିତରୁ ପୁରା ଇ ଭିତରଟା ପୁରା ଚିରିକିନା ତାକୁ ପୁରା ଗାର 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 ଦେଇକି ମସଲା ଯେମିତି ସବୁ ପୁରା ଗୁଣ୍ଡ କରି ପକେଇଲେ ଯାଇକିନା ନା ଲାଗି। ହାଣ୍ଡି ପୁରା ଗରମ ହେଇକି ଏବେ ପଡ଼ିଯାଇଛି ପୁରା ପିଆଜ, ଆମର କ'ଣ ଇଏ ଡାଲଚିନି, ଗୋଲମରିଚ, ଜିରା ସବୁ ପଡ଼ିକି ଚାଲିଛି। ତାକୁ ପିଆଜଟାକୁ ପୁରା ଘାଣ୍ଟି ଦେ ଏକାଥରକେ ଲାଲ ହେବା ଟିକେ। ଜିଲୁ, ରେଡ଼ି ତ? ହଁ, ମାଛ ରେଡ଼ି। ହେଟା ପତ୍ର ପୋଡ଼େବାଟା ତୁଇ ତୋର ସେଟିଂ କର। ହେଲାନ।
ଚିକେନ ମସଲା ହେଲାନ ଯେ।
ମାଟି ହାଣ୍ଡିରେ ହଉଛେ ନା, ଟିକେ ସେଣ୍ଟ ଅଲଗା ହଉଛେ ନା, ବାସ୍ନା ତାର ନାଇଁ ଜିଲୁ, ସେଣ୍ଟ ଟିକେ ଅଲଗା ହେଇଛି, ଭଲ ଲାଗୁଛି। ଟିକେ କମ୍ ତେଲ ପୁରା। ହେଲା, ଆମେ ହେଦିନ ଆସିଲୁ, ଏତିକି ତେଲ ପକେଇଥିଲୁ, କିନ୍ତୁ ତେଲ ତ ଖୋଜି ଖୋଜିକି ପୁରା ହେଇଗଲା। ଭେଦବା ବାସ୍ ତାକୁ ବେଶୀ ବେଶୀ ନାହିଁ, ଗୋଟେ ଗୋଟେ ଗାର କର, ବେଶୀ ବଡ଼ ନାହିଁ ଏଇଟା ମାଛ, ଛୋଟିଆ ଛୋଟିଆ ମାଛ ହେଇଛେ। ହଁ, ସେମିତି ଲମ୍ବାଇକି ଗୋଟେ ଗାର କର, ସେପଟେ ଗୋଟେ ଗାର କର, ବାସ୍। ସେମିତି ମସଲାଟା ଟିକେ ଭେଦବା, ଉଲ୍ଟା ଉଲ୍ଟା ଗାର କରିବୁ ସଦାବେଳେ, ହେଲା। ଜିଲୁ ତ ଲାଗି ପଡ଼ିଛି ପୁରା ମାଛ ମାନେ ପତ୍ର ପୋଡ଼ା ହେବା ପାଇଁ ପ୍ରୋସେସ୍, ପୁରା କାଟା ବାଛା କରିକି ସଫା କରିକି ରେଡ଼ି। ଆଉ ଏପଟେ ରେଞ୍ଚା ଆମର ଲାଗି ପଡ଼ିଛି ଚିକେନ୍, ମାଟି ହାଣ୍ଡି ଚିକେନ୍। ମୁଁ ତ ବସିକି ଖାଲି କହୁଛି ଆଉ ଏଇଟା କର ସେଇଟା କର ଚାଲିଛି ଆଉ।
ସ୍ପେଶିଆଲ ହବ ଆଜି।
ସ୍ପେଶାଲ ମାଟି ହାଣ୍ଡି ଚିକେନ୍, ଭାତ ଆଉ ପତ୍ର ପୋଡ଼ା, ବାସ୍। କେମିତି ଲାଗିବ ଯେ ଅନୁଗୁଳିଆ ଟୋକା।